ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅରୁଣ କୁମାର ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଓଡ଼ିଆ ସାଇ କ୍ଲବକୁ। ଆମେ ସମସ୍ତେ ଜାଣିଛେ, ମାତା ପାର୍ବତୀ, ପିତା ଶିବ ଗଣେଶ କାର୍ତ୍ତିକଙ୍କ ବୁଦ୍ଧି ପରୀକ୍ଷା କରିବା ପାଇଁ ତାଙ୍କୁ କହିଥିଲେ, ତମ ଭିତରୁ ଯିଏ ଆଗ ପୃଥିବୀ ଚାରିପଟ ବୁଲି ଆସି ଆମ ପାଖରେ ପହଞ୍ଚିବ, ଆମେ ତାକୁ ଲଡ଼ୁ ଖାଇବାକୁ ଦେବୁ। ଆଜି ଆମେ ଦେଖିବା ଜଣେ ଟ୍ୟୁସନ୍ ଟିଚର ଗଣେଶ କାର୍ତ୍ତିକଙ୍କର କେମିତି ପରୀକ୍ଷା କରୁଛନ୍ତି।
ମୁଁ ଯୋଉ ପାଠ ଦେଇଥିଲି ସବୁ କରିଦେଇ ଆଣିଛ ତ?
ହଁ ସାର୍, ସବୁ ଲେଖିଛି। ମୁଁ ବି ସବୁ ଲେଖିଲି।
ହଁ, ତାହେଲେ ଦେଖାଅ। ତୁମ ଖାତା। ବଢ଼ିଆ, ତମେ ଦୁଇ ଜଣ ଯାକ ପାଠରେ ନମ୍ବର ୱାନ୍। ହେଲେ ମୁଁ ଆଜି ତମର ଗୋଟେ ବୁଦ୍ଧି ପରୀକ୍ଷା କରିବି। ରାଜି ତ? ଠିକ୍ ଅଛି। ମୋ ହାତରେ ଗୋଟେ ଲଡ଼ୁ ଅଛି। ତମ ଭିତରୁ ଯିଏ ଏ ସ୍କୁଲ ଚାରିପଟେ ବୁଲିକି ଆଗ ଆସି ମୋ ପାଖରେ ପହଞ୍ଚିବ, ତାକୁ ମୁଁ ଲଡ଼ୁ ଦେବି ଆଉ ସିଏ ଏ ଲଡ଼ୁ ଖାଇବ। ଏବେ ତମ ସମୟ ଆରମ୍ଭ ହେଲା।
ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର। ଗୁରୁ ହିଁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ତୁମେବ ବିଦ୍ୟାଂ ଚ ଦ୍ରବିଣଂ ତୁମେ, ତୁମେବ ସର୍ବଂ ମମ ଦେବ ଦେବ।
ଆରେ ଉଠ ଉଠ ଉଠ।
ସାର୍, ମୁଁ ମୋ ସ୍କୁଲ ଚାରିପଟେ ବୁଲି ସାରିଲି। ଏଥର ମୋତେ ଲଡ଼ୁ ଦିଅନ୍ତୁ, ମୁଁ ଖାଇବି।
ଏହା କେମିତି ସମ୍ଭବ? ତମେ ତ ସ୍କୁଲ ଚାରିପଟେ ବୁଲିନ।
ଆମ ସ୍କୁଲର ବହି ଆଉ ଆମ ଶିକ୍ଷକମାନେ ଆମ ବିଦ୍ୟାଳୟ, ତାପରେ ଆମେ। ତେଣୁ ସ୍କୁଲ ଯିବାର ଆବଶ୍ୟକତା ନାହିଁ। ପାଖରେ ମୋର ଆପଣଙ୍କୁ ପାଇ।
ଆଜି ମୁଁ ନିଜକୁ ବହୁତ ଗର୍ବିତ ଅନୁଭବ କରୁଛି, କାରଣ ତମ ପରି ପିଲାମାନଙ୍କୁ ପାଠ ପଢ଼ିବାର ସୁଯୋଗ ପାଇଥିବ। ସତରେ ତମ ନାଁଟି ଗଣେଶ, ତମେ ପ୍ରକୃତରେ ଗଣେଶ। ଏଇ ନିଅ।
ତମ ଆଗରୁ ଗଣେଶ ସ୍କୁଲ ବୁଲିକି ପଳେଇ ଆସିଛନ୍ତି।
କେମିତି?
ତମେ ଗଣେଶ ଠାରୁ ପଛରେ ପଚାରି ବୁଝି ନେବ। ଆଜି ଦୁନିଆ ଦେଖିଲା, ସତରେ ଗଣେଶ ବୁଦ୍ଧିରେ ଆଗରେ ଏବଂ କାର୍ତ୍ତିକ ବୁଦ୍ଧିରେ ପଛରେ।
ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଛି,
ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।
ହାପି ଗଣେଶ ପୂଜା।